ପୁରୀରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶୈଳେନ୍ଦ୍ର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଶୈଳେନ୍ଦ୍ର, ପୋଲିସର ଗୋଟେ ପଟେ କହିବା କଥା ଯେ କୌଣସି କାହାରି ସମ୍ପୃକ୍ତି ନାହିଁ ଏ ଘଟଣାକୁ ନେଇକି ଏବଂ କେହି ବି ସମ୍ପୃକ୍ତ ନାହାନ୍ତି, ଯେହେତୁ କୌଣସି ଏଭିଡେନ୍ସ ସାମ୍ନାକୁ ଆସୁନାହିଁ ଏପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ତାଙ୍କ ବାପାଙ୍କର, ପୀଡ଼ିତାଙ୍କ ବାପାଙ୍କର କହିବା କଥା ଯେ ମୋ ଝିଅର ମାନସିକ ଚିନ୍ତା ପାଇଁ ଏସବୁ ହୋଇଛି, ଏକଥା ମଧ୍ୟ ସେ କହୁଛନ୍ତି। ବର୍ତ୍ତମାନ ସମୟରେ ଏ ଘଟଣାର ପ୍ରକୃତ ସତ୍ୟ କ'ଣ ତାହା ତ ପଦାକୁ ଆସିପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ପୋଲିସ କ'ଣ କହିବାକୁ ଚାହୁଁଛି ଏକ୍ଜାକ୍ଟଲି?
ମଧୁସ୍ମିତା, ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଅନେକ ଅସମାହିତ ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଛି। ଗୋଟିଏ ପଟେ ଦେଖନ୍ତୁ, ତାଙ୍କ ମୃତ୍ୟୁ ପରେ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମ ଏକ୍ସ ଯୋଗେ ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ମୃତ୍ୟୁ ଘଟଣାର ଯେଉଁ ଦୁଃଖଦ ଘଟଣା ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ଅର୍ଥାତ୍ ଏହା ଇଙ୍ଗିତ କରୁଛି ଯେ ବଳଙ୍ଗା ପୀଡ଼ିତା ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି। ଯଦିଓ ସ୍ପଷ୍ଟ ଭାବରେ କହିନି ଓଡ଼ିଶା ପୋଲିସ, କିନ୍ତୁ ତାହା ହିଁ ଇଙ୍ଗିତ କରୁଛି। ଅନ୍ୟପଟେ ତାଙ୍କ ବାପାଙ୍କ ବୟାନ ଦେଖନ୍ତୁ। ତାଙ୍କ ବାପା ବୟାନ ଦେଉଛନ୍ତି ତାଙ୍କ ଝିଅ ମାନସିକ ଚିନ୍ତାରେ ଥିଲେ। କ'ଣ ସେଇ ମାନସିକ ଚିନ୍ତା? ଇଏ ବଡ଼ ପ୍ରଶ୍ନ। ଯଦି ମାନସିକ ଚିନ୍ତା ଥିଲା, ତାଙ୍କ ବାପା ଏ ସମ୍ପର୍କରେ ତାଙ୍କ ଝିଅ ସହିତ ଆଲୋଚନା କରିଥିଲେ କି? ତାଙ୍କ ଝିଅକୁ ବୁଝାସୁଝା କରିଥିଲେ କି ତାଙ୍କ ପରିବାର ଲୋକେ? ଏ ସମ୍ପର୍କରେ ବଳଙ୍ଗା ଥାନା ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା କି? ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନୂଆ ପ୍ରଶ୍ନ, ନୂଆ ବିବାଦ। ଯେ ଯାହା ନ ହେଲେ କାହିଁକି, ବଳଙ୍ଗା ପୀଡ଼ିତାଙ୍କର ତ ମୃତ୍ୟୁ ହୋଇସାରିଛି। ଘଟଣାର ପର୍ଦ୍ଦାଫାଶ ମଧୁସ୍ମିତା ଏପର୍ଯ୍ୟନ୍ତ ହେଲା ନାହିଁ। 14 ଦିନ ଧରି Balanga police, Odisha police, crime branch ତଦନ୍ତ କଲେ। ଚାରି ଚାରି ତ ତାଙ୍କ ବୟାନ ରେକର୍ଡ କରାଗଲା ଏବଂ ମୃତ୍ୟୁ ପୂର୍ବରୁ ପୋଲିସ ବିଭିନ୍ନ ସମୟରେ ଆମେ ପ୍ରତିକ୍ରିୟା ଜଣାଇବା ପାଇଁ ଚେଷ୍ଟା କରିଛେ। ମଧୁସ୍ମିତା, ପୋଲିସ ସବୁବେଳେ କହିଛି ତଦନ୍ତ ବିଭିନ୍ନ ଦିଗକୁ ନେଇ କରାଯାଉଛି, ତଦନ୍ତ ଯେହେତୁ ଚାଲୁ ରହିଛି, ସମ୍ବେଦନଶୀଳ ଘଟଣା, ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ପୋଲିସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ମୃତ୍ୟୁର କିଛି ସମୟ ପରେ ଓଡ଼ିଶା ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଉଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ଅନ୍ୟପଟେ ତାଙ୍କ ବାପାଙ୍କର ବଡ଼ ବୟାନ ଯେଉଁଭଳି ଆସୁଛି, ତାଙ୍କ ଝିଅ ମାନସିକ ଚିନ୍ତାରେ ଥିଲେ। ଇଏ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ଯଦିଓ ତାଙ୍କର ପାର୍ଥିବ ଶରୀରର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କର ଯାହା ବିଧି ଅନୁଯାୟୀ, ଏବଂ ଦିଲ୍ଲୀ ଏମ୍ସରେ ଆଜି ତାଙ୍କର ପଞ୍ଚନାମା ପରେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ, ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ପରେ ତାଙ୍କ ପରିବାର ଲୋକେ ନିଷ୍ପତ୍ତି ନେବେ ପ୍ରକୃତରେ ତାଙ୍କ ମର ଶରୀରକୁ କେଉଁ ସ୍ଥାନରେ କବର ଦିଆଯିବ। କିନ୍ତୁ ଇଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ନିହାତି ଭାବରେ ସନ୍ଧିଆନକୁ ଯାଇଛନ୍ତି ଓଡ଼ିଶା ପୋଲିସ, ଯାଇଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଯାଉଛନ୍ତି, ଗାଁ ଲୋକ ତ ମ୍ରିୟମାଣ ଅଛନ୍ତି। କିନ୍ତୁ କ'ଣ ପାଇଁ ଯଦି ଜଣେ ଝିଅ ମୃତ୍ୟୁବରଣ କରୁଛି ବା ଆତ୍ମହତ୍ୟା କରୁଛି, ଯାହା ଇଙ୍ଗିତ କରୁଛି ଓଡ଼ିଶା ପୋଲିସର ପୋଷ୍ଟରୁ, ଆତ୍ମହତ୍ୟାର ପଛର କାରଣ କ'ଣ? କିଏ ତାଙ୍କୁ ପ୍ରବର୍ତ୍ତେଇଥିଲା କି? ଇଏ ଘଟଣାର ତଦନ୍ତ କରାଯାଇଛି ନା ନାହିଁ? ଯଦି କରାଯାଇଛି, ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ କାହିଁକି? ଏ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରାଯାଇ ନାହିଁ କାହିଁକି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ପୁରୀ ଏସ୍ପି ଆଜି ରହିଛନ୍ତି ପିନାକ ମିଶ୍ର, ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ। ଏବଂ ସମସ୍ତଙ୍କ ନଜର ଆଜି ଘଟଣାକ୍ରମ ଉପରେ ରହିବ ଏବଂ ଆମେ ଆଶା କରିବା ବଳଙ୍ଗା ପୀଡ଼ିତାଙ୍କର ଆଜି ଯେଉଁ ଶେଷକୃତ୍ୟ ତାହା ଯେମିତି ସମ୍ମାନଜନକ ଭାବେ ସମ୍ପନ୍ନ କରାଯିବ। ଏବଂ ତାଙ୍କ ଗାଁରେ ତାଙ୍କ ପୋଲିସ ଛାଉଣି ହେଇଛି, ଗୋଟେ ପ୍ଲାଟୁନ୍ ପାଖାପାଖି ପୋଲିସ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏବଂ ଭୁବନେଶ୍ୱର ମଧ୍ୟ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ହଉ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଏବଂ ଘଟଣାସ୍ଥଳକୁ ଆଜି ବିଭିନ୍ନ ବର୍ଗ ଲୋକ ମଧ୍ୟ ଯାଇ ତାଙ୍କୁ ସମବେଦନା ତାଙ୍କ ପରିବାରକୁ ଜଣାଇବାର ଯାହା ସୂଚନା ମଧ୍ୟ ରହିଛି। ତେଣୁ ଦିନ ତମାମ ଏ ଘଟଣା ଉପରେ ମଧୁସ୍ମିତା ଆମର ନଜର ରହିବ।
କିନ୍ତୁ ଏବେ ବି କୋଉଠି ନା କୋଉଠି ତଦନ୍ତ ଜାରି ରହିଛି କି? ଯଦିଓ ପୋଲିସ ବର୍ତ୍ତମାନ ସମୟରେ ଏକ୍ସରେ ପୋଷ୍ଟ କରିସାରିଛି ଯେ ଏଥିରେ କାହାରି ସମ୍ପୃକ୍ତି ନାହିଁ ଏବଂ କୌଣସି ଏଭିଡେନ୍ସ ମିଳୁନାହିଁ, ଏବଂ କୋଉଠି ନା କୋଉଠି ଘଟଣାକୁ ଇଙ୍ଗିତ ମଧ୍ୟ କରୁଛି ଯେ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଯଦିଓ ଏ ବିଷୟରେ କିଛି ଉଲ୍ଲେଖ କରିନାହିଁ ପୋଲିସ। କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି କି ଶୈଳେନ୍ଦ୍ର?
ତଦନ୍ତ ଜାରି ରହିଛି ବୋଲି ମଧୁସ୍ମିତା ଓଡ଼ିଶା ପୋଲିସ ଆଉ ସ୍ପଷ୍ଟ କରିନାହିଁ। ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ଆମେ କହିପାରିବା ଓଡ଼ିଶା ପୋଲିସର ଯାହା ପୋଷ୍ଟ ହୋଇଛି ସେଥିରୁ ଯାହା ଆମେ ଅନୁମାନ କରୁଛେ ବା ଯାହା ସୂଚନା ପାଉଛେ ଯେ ତଦନ୍ତ ପ୍ରାୟତଃ ଶେଷ ହୋଇସାରିଛି। ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି, ତେଣୁ ମୃତ୍ୟୁ ପରେ ଓଡ଼ିଶା ପୋଲିସ ଏଭଳି ପୋଷ୍ଟ କରିଛି, ତେଣୁ ଏହା ସଂକେତ ଦେଉଛି ଯେ ଯେହେତୁ ଅନ୍ୟ କାହାର ସମ୍ପୃକ୍ତି ନାହିଁ, ତେଣୁ ଇଏ ଗୋଟେ ସୂଚନା ଦେଉଛି ଯେ ବଳଙ୍ଗା ପୀଡ଼ିତା ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି ମଧୁସ୍ମିତା, ଜଣେ ଝିଅ, ଦଶମ ଶ୍ରେଣୀ ପାଠ ପଢ଼ିଥିବା ଜଣେ ଝିଅ, ମାତ୍ର 15 ବର୍ଷର ଝିଅଟିଏ, ସିଏ ଘରୁ ମାତ୍ର 300ରୁ 400 ମିଟର ଦୂରରେ ଯାଇ ଏକୁଟିଆ ଏଭଳି ଦୁଃସାହସ କ'ଣ ପାଇଁ କଲା? କ'ଣ ପାଇଁ ଜଣେ ଆତ୍ମହତ୍ୟା କରିବ? ଆତ୍ମହତ୍ୟା ପଛର କାରଣ କ'ଣ? କାରଣ ତାଙ୍କ ବାପା ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ତାଙ୍କ ଝିଅ ମାନସିକ ଚିନ୍ତାରେ ଥିଲା।
କ'ଣ ସେ ମାନସିକ ଚିନ୍ତା?
କିନ୍ତୁ କଥା ହେଉଛି, ସେ ମାନସିକ ଚିନ୍ତାକୁ ନେଇ କେବେ ବି ସେ କଥା ତାଙ୍କ ବାପା ଉଲ୍ଲେଖ କରିନାହାନ୍ତି। ବର୍ତ୍ତମାନ ଯେତେବେଳେ ପୀଡ଼ିତା ଜଣଙ୍କର ଜୀବନ ଚାଲିଯାଉଛି, ଏହା ପରେ ତାଙ୍କ ବାପା ଏ କଥା ଉଲ୍ଲେଖ କରୁଛନ୍ତି। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ଘଟଣା ଉପରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏ ଘଟଣା, ଏବଂ ତା ସହିତ ତଦନ୍ତ ମଧ୍ୟ ଗୋଟେ ପଟେ ଚାଲିଛି ଏବଂ ପୋଲିସ ହାତ ଖାଲି ରହିଥିଲା, ଅପରାଧୀଙ୍କର ଟେର ପାଉନଥିଲା ପୋଲିସ। କିନ୍ତୁ ଏବେ ବି ଏ ଘଟଣା ଉପରେ କୋଉଠି ନା କୋଉଠି ସନ୍ଦେହ ରହିଛି। ତା ଭିତରେ ପୋଲିସର ଏ ପୋଷ୍ଟ ଏବଂ ଅନ୍ୟପଟେ ତାଙ୍କ ବାପାଙ୍କର କହିବା କଥା ଯେ ଝିଅ ମାନସିକ ଚିନ୍ତା ଦେଇକି ଗତି କରୁଥିଲେ, ଏ କୋଉଠି ନା କୋଉଠି ଏ କଥା ଇଙ୍ଗିତ କରୁଛି ଯେ ଝିଅ ଆତ୍ମହତ୍ୟା କରିଥାଇ ପାରନ୍ତି କି? ଇଏ କଥାକୁ ନେଇକି ସବୁଆଡ଼େ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିଛି। କିନ୍ତୁ ତା ଭିତରେ ଆଜି ମରଶରୀର ଆସି ପହଞ୍ଚିବ ପୀଡ଼ିତାଙ୍କର ଏବଂ ଏହା କେତେବେଳେ ଆସି ପହଞ୍ଚିବ ଏବଂ ଶୁଦ୍ଧିକ୍ରିୟା ମଧ୍ୟ କରାଯିବ। ପୋଲିସ ପ୍ଲାଟୁନ୍ ରହିଛନ୍ତି ଏବଂ ପୋଲିସ ଛାଉଣି ରହିଛି ପୁରା ଗାଁରେ। ଏ ତମାମ ଚିତ୍ର ଆମେ ଦେଖୁଛେ ଦର୍ଶକ ବନ୍ଧୁ, ଏବଂ କିଭଳି ଭାବରେ ଇଏ ଯେଉଁ ସ୍ଥିତି ରହିଛି, ଶୋକାକୁଳ ପରିବେଶ ରହିଛି। ଆମେ ପରବର୍ତ୍ତୀ ସମୟରେ ଖବର ଉପରେ ନଜର ପକାଇବା ଏବଂ କିଭଳି ଭାବରେ ଆଜି ମରଶରୀର ଆସି ପହଞ୍ଚିବ, ତା ପୂର୍ବରୁ ପୋଷ୍ଟମର୍ଟମ ମଧ୍ୟ କରାଯିବ, ଏସବୁ ଉପରେ ନଜର ରହିବ ଆମର।